को हम कहाँ रखे हुए हैं कि मार दी है कि जिंदा है, वो भी हम नहीं देख पा रहे हैं। खाली वीडियो कॉलिंग पर हमने देखा है उसको, अपने गोदी में कभी नहीं। एक दादा के लिए उसका पोता अपने बेटे से भी बढ़कर होता है।
ଥରଥର କଣ୍ଠ, ଲୁହ ଛଳଛଳ ଆଖି, ଲୁହ କୋହ ସବୁ ଛାତିରେ ଚାପି ପଚାରୁଛନ୍ତି, ମୋ ନାତି କୁଆଡ଼େ ଗଲା? ମୁଁ ଜାଣିନି ମୋ ନାତିକୁ ସେମାନେ କେଉଁଠି ରଖିଛନ୍ତି। ତାକୁ ମାରିଦେଲ ନା ସେ ବଞ୍ଚିଛି? ମୁଁ ଚାହୁଁଛି ମୋ ନାତି ଆମ ସହ ରହୁ। ଏ ଅଭାଗା ମଣିଷ ଜଣକ ହେଉଛନ୍ତି ମୃତ ଯୁବ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ବାପା ପବନ କୁମାର ମୋଦି। ଅତୁଲକୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ଓ ନିର୍ଯାତନା ଦେବା ଅଭିଯୋଗରେ ବେଙ୍ଗାଲୁରୁ ପୋଲିସ ପତ୍ନୀ ନିକିତା, ଶାଶୁ ଓ ଶଳାଙ୍କୁ ଗିରଫ କରିଛି। ପୋଲିସର ଏ ଆକ୍ସନ ପରେ ମୋ ୪ ବର୍ଷର ନାତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅତୁଲଙ୍କ ବାପା।
गिरफ्तारी हो गई। हमारे पोते को हम कहाँ रखे हुए हैं कि मार दी है कि जिंदा है, वो भी हम नहीं देख पा रहे हैं। हमारी यही गुहार है कि हमारा पोता हमको देखने को और हमारे पास रहे, और कोई गुहार नहीं। खाली वीडियो कॉलिंग पर हमने देखा है उसको, अपने गोदी में कभी नहीं। एक दादा के लिए उसका पोता अपने बेटे से भी बढ़कर होता है।
ଅଭିଯୁକ୍ତକୁ ଗିରଫ କରିଥିବାରୁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ବାପା ପବନ କୁମାର। କହିଛନ୍ତି, ଅଭିଯୁକ୍ତ ଜଜ୍ ଦୁର୍ନୀତିରେ ବୁଡ଼ିଥିଲେ। ମୋତେ ଏଯାଏଁ ନ୍ୟାୟ ମିଳିନି, କାରଣ ମୋ ବିରୋଧରେ ବି ମାମଲା କରିବାକୁ ଛାଡ଼ିନାହାନ୍ତି। ନାତିକୁ ଫେରି ପାଇବାକୁ ମୁଁ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଅନ୍ୟ ନେତାମାନଙ୍କୁ ନିବେଦନ କରୁଛି।
और यही कहना है कि पोता हमको चाहिए। यदि हमारे प्रधानमंत्री हैं मोदी जी, योगी जी हैं, नीतीश जी हैं, तेजस्वी जी हैं और जो हमारे नेता गण रामनाथ जी हमारे बगल के हैं। हमको गुहार उनसे यही है कि मेरा पोता हमको मिले, और कोई गुहार नहीं है हमको।
ଇଞ୍ଜିନିୟର ଅତୁଲଙ୍କ ଆତ୍ମହତ୍ୟା ମାମଲାରେ ବଡ଼ ଆକ୍ସନ ନେଇଛି ପୋଲିସ। ହରିୟାଣା ଗୁରୁଗ୍ରାମରୁ ପତ୍ନୀ ନିକିତା ସିଂଘାନିଆଙ୍କୁ ଧରିଛି ପୋଲିସ। ଶାଶୁ ନିଶା ସିଂଘାନିଆଙ୍କୁ, ଭାଇ ଅନୁରାଗ ସିଂଘାନିଆଙ୍କୁ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ ବେଙ୍ଗାଲୁରୁ ଅଣାଯାଇ ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା। ପରେ ସମସ୍ତଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଯାଇଛି। ଡିସେମ୍ବର 9 34 ବର୍ଷୀୟ ଏଆଇ ଇଞ୍ଜିନିୟର ଅତୁଲଙ୍କ ମୃତଦେହ ମିଳିଥିଲା। ଦକ୍ଷିଣ ପୂର୍ବ ବେଙ୍ଗାଲୁରୁ ମୁନ୍ନେକୋଲାରୁ ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ମିଳିବା ପରେ ସବୁଠି ଚାଲିଥିଲା ଚର୍ଚ୍ଚା ଓ ଆଲୋଚନା। ଆତ୍ମହତ୍ୟା ପୂର୍ବରୁ ସେ 24 ପୃଷ୍ଠାର ଏକ ସୁସାଇଡ୍ ନୋଟ୍ ଓ ଦେଢ଼ ଘଣ୍ଟାର ଭିଡ଼ିଓ ମେସେଜ ଛାଡ଼ିଥିଲେ। ତାଙ୍କଠାରୁ ଅଲଗା ରହୁଥିବା ପତ୍ନୀ ଓ ଶାଶୁ ତାଙ୍କୁ ମିଥ୍ୟା ମାମଲାରେ ଫସାଇ ଲଗାତାର ନିର୍ଯାତନା ଦେଉଥିଲେ। ସେମାନେ ହିଁ ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲେ ସ୍ପଷ୍ଟ କରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ସବୁଠି ସୃଷ୍ଟି ହୋଇଥିଲା ହଇଚଇ। ଆଉ ବେଙ୍ଗାଲୁରୁ ପୋଲିସ ନିକିତାଙ୍କ ଜୌନପୁର ସ୍ଥିତ ଘର କାନ୍ଥରେ ନୋଟିସ୍ ମାରିଥିଲା। 3 ଦିନ ଭିତରେ ବୟାନ ରେକର୍ଡ ପାଇଁ କୁହାଯାଇଥିଲା। ୟା ଭିତରେ ନିକିତା ଓ ତାଙ୍କ ପରିବାର ଲୋକ ଆହ୍ଲାବାଦ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ତାଙ୍କର କୌଣସି ଚାଲ କାମ ଦେଇନଥିଲା। ଶେଷରେ 3 ଜଣ ପୋଲିସ ହାତରେ ଧରାପଡ଼ି ଜେଲର କାଳ କୋଠରୀ ଭିତରକୁ ଯାଇଛନ୍ତି। ଆମ ସମାଜରେ ନାରୀଙ୍କ ପାଇଁ ଅନେକ ଆଇନ ରହିଛି। ଏଠି ପୁରୁଷଙ୍କ କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି। କେବଳ ନାରୀ ଯେ ନିର୍ଯାତନାର ଶିକାର ହେଉଛି କହିବା ଠିକ୍ ହେବନି। ଆଜି ବି ଅତୁଲଙ୍କ ପରି ପୁରୁଷ ବି ନିର୍ଯାତିତ ଓ ନିଷ୍ପେଷିତ। ଅତୁଲଙ୍କ ନିର୍ଯାତନା ଠାରୁ ଆତ୍ମହତ୍ୟା ଯାଏଁ ପୁରା ଘଟଣା ଏହାର ପ୍ରମାଣ। Bureau report, Pramey news 7 digital.